ମାତିଛନ୍ତି ସାଇବର ଲୁଟେରା। ହୁସିଆର ନହେଲେ ସର୍ବସ୍ୱ ଲୁଟି ନେଉଛନ୍ତି ହ୍ୟାକର। ନିକଟରେ ରାଜଧାନୀ ଭୁବନେଶ୍ୱରରେ ଦୁଇ ଜଣଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଅଦୃଶ୍ୟ ଲୁଟେରା। ସାଇବର ଲୁଟେରାଙ୍କ ଦ୍ୱାରା ଶିକାର ହୋଇଛନ୍ତି ଏହି ଯୁବକ ଜଣକ। ଘର ଖୋର୍ଦ୍ଧା ବାଲୁଗାଁ। ଯୁବକଙ୍କ ବାପା ବ୍ରେନ୍ ଷ୍ଟ୍ରୋକ୍ରେ ହୋଇଥିଲେ ଆକ୍ରାନ୍ତ। ଚିକିତ୍ସା ପାଇଁ ତାଙ୍କ ବାପାଙ୍କୁ ଭୁବନେଶ୍ୱର ଫାୟାର ଷ୍ଟେସନରେ ଥିବା ବିବେକାନନ୍ଦ ହସ୍ପିଟାଲରେ ଚିକିତ୍ସିତ କରାଇଥିଲେ। କିଛିଦିନ ପରେ ତାଙ୍କ ବାପାଙ୍କର ମୃତ୍ୟୁ ହେଲା। ମେଡିକାଲ ଡକ୍ୟୁମେଣ୍ଟ ପାଇଁ ଯୁବକ ଜଣକ ହସ୍ପିଟାଲକୁ ଫୋନ୍ କରିବାରୁ ଗୁଗଲ ସର୍ଚ୍ଚରେ ଫୋନ୍ ନମ୍ବର ଖୋଜିଥିଲେ, ଆଉ ଗୁଗଲରୁ ହସ୍ପିଟାଲ ଫୋନ୍ ନମ୍ବର ପାଇ କଲ୍ କରିଥିଲେ। ଡକ୍ୟୁମେଣ୍ଟ ପାଇବା ପାଇଁ ଯୁବକଙ୍କୁ 1000 ଟଙ୍କା ପଠାଇବାକୁ କୁହାଯାଇଥିଲା। ୟୁପିଆଇ ଜରିଆରେ ଟଙ୍କା ପଇଠ ବେଳେ ଯୁବକଙ୍କ ଆକାଉଣ୍ଟରୁ କଟିଯାଇଥିଲା 23,000 ଟଙ୍କା। ପରେ ଯୁବକ ଜଣକ ଜାଣିବାକୁ ପାଇଥିଲେ ସାଇବର ଠକଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ଏନେଇ ସାଇବର ଥାନାର ସେ ଦ୍ୱାରସ୍ଥ ହୋଇଥିଲେ। ସେପଟେ ହସ୍ପିଟାଲ ରିସେପସନ ନମ୍ବର ହ୍ୟାକ୍ ହୋଇଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଅପରପକ୍ଷେ ଏହି ନମ୍ବରରେ କେହି ଟଙ୍କା ନ ପଠାଇବା ପାଇଁ ଅନୁରୋଧ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ସେମାନେ କହିଲେ କି ଆମର ତ ଏଇଟା ଆମ ଦ୍ୱାରା କିଛି ହେଇନାହିଁ, ଆଉ ଆପଣ ଏଇଟା ଗୋଟେ କାମ କରିବେ, ଆମେ ତ ଆପଣଙ୍କୁ ସହଯୋଗ କରିବୁ, ଆପଣ ଏଇଟାକୁ କେସ୍ କରନ୍ତୁ ନୟାପଲ୍ଲୀ ଥାନାରେ। ହସ୍ପିଟାଲ ନମ୍ବର ଆଜ୍ଞା ତ ସାଇଡ଼୍ରେ ଏବେ ବି ଅଛି, ସେ ହସ୍ପିଟାଲ ନମ୍ବର, ଏଇଟା ହସ୍ପିଟାଲ ନମ୍ବରରେ ହିଁ ସେମାନେ କରିଛନ୍ତି।
ଆକ୍ଚୁଆଲି ଏଇଟା ହେଇଛି, ଆକ୍ଚୁଆଲି ଆମର ନମ୍ବରକୁ ସେ ଲୋକ ଫୋନ୍ କରିଛନ୍ତି, ତାପରେ ସେ ଲୋକକୁ ଅଲଗା ନମ୍ବରରୁ ଫୋନ୍ ଯାଇଛି। ତ ସେ କ'ଣ କରିଛନ୍ତି, ତାପରେ ସେ ନମ୍ବରରୁ ଗୋଟେ ଲିଙ୍କ୍ ଯାଇଛି 10 ଟଙ୍କା ପଠାଇବା ପାଇଁକା। ସେ 10 ଟଙ୍କା ପଠାଇଛନ୍ତି ପେସେଣ୍ଟ, ତା ପାଖକୁ ପଇସାଟା ତାଙ୍କର ଆକାଉଣ୍ଟରୁ କଟିନି। ଏମିତି କିଛି ଦିନ ପରେ ତାର ଆକାଉଣ୍ଟରୁ ସବୁ ପଇସା କଟିଯାଇଛି। ଆଉ ଲିଙ୍କ୍ ଆସିଛି, ସେ ଲିଙ୍କ୍ରୁ ସେ କ'ଣ ଟ୍ରାଞ୍ଜାକ୍ସନ୍ କରି ଜଣା ନାହିଁ। କିନ୍ତୁ ଆମ ହସ୍ପିଟାଲ QR code ଅଛି, ଯେତେବେଳେ ଯିଏ ପେମେଣ୍ଟ କରୁଛନ୍ତି ତ QR କୋଡ଼୍ରୁ କରିବା ଦରକାର। କିନ୍ତୁ ଯେହେତୁ ବାହାରୁ ଫୋନ୍ ଆସିଛି, ସେମାନେ ଲିଙ୍କ୍ ଦେଇଛନ୍ତି ଗୋଟେ, ଆଉ ଲୋକ ଜାଣିପାରୁନାହାନ୍ତି, ସେଥିରେ ପେମେଣ୍ଟ କରିଦେଇଛନ୍ତି।
ସାଇବର ଠକଙ୍କ ଜାଲରେ ପଡ଼ି ଜଣେ ବିଏସ୍ଏଫ୍ ଯବାନ ମଧ୍ୟ ହରାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। କ୍ରେଡିଟ୍ କାର୍ଡ ବନ୍ଦ କରାଇବା ଆଳରେ ଯବାନଙ୍କଠାରୁ 4,75,000 ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା। ଚଲାକି କରି କ୍ରେଡିଟ୍ କାର୍ଡ ନମ୍ବର ସହିତ ସିଭିଭି ନମ୍ବର ମାଗି ନେଇ ଲୁଟି ନେଇଛନ୍ତି। ଏନେଇ ସାଇବର ଥାନା ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଯବାନ।
वो फोन किए थे हमारा पास, हम नंबर वो मैं बोला कि हम बंद कर दो, हमारा कार्ड नहीं, हम चला नहीं रहे हैं, ठीक है, फोन कार्ड हम चला नहीं रहे हैं, ICICI वाला कार्ड है, उसको मैं चला नहीं रहा था। उसके बाद मैं वो उधर से फोन बोला कि तुम नंबर दो, अपना नाम बताओ, नंबर दो, और वो पीछे का नंबर जो था वो दिया। हमारा कोई बेवकूफ़ी बना दिए, बेवकूफ़ी से हम पैसा हमारा सब निकाल दिए।
ସବୁ ସମୟରେ ସବୁ କ୍ଷେତ୍ରରେ ଲୋକଙ୍କୁ ସାଇବର ଠକେଇ ନେଇ ସଚେତନ କରାଯାଉଛି। ହେଲେ ସାଇବର ଠକଙ୍କ ଠକେଇ ଜାଲରୁ ମୁକ୍ତ ହୋଇପାରୁନାହାନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।